ଆପଣଙ୍କ ଅମୃତରୁ ରକ୍ଷା କର ନାହିଁ। ମୃତ୍ୟୁକୁ ଭୟ କରିବାର କ'ଣ ଅଛି? ଆମ ମା ମାନେ ଯେ ବସିଛନ୍ତି କହିବେ। ଆଚ୍ଛା ମା ମାନେ, ଆପଣମାନେ ସମସ୍ତେ ଛୁଆଟେ ଜନ୍ମ ହେଲା ବେଳେ ସମସ୍ତେ ଜାଣିଛନ୍ତି ମୁଁ ଯେଉଁ ଘରେ ଜନ୍ମ ହେଇଛି ସେ ଘର ମୋର ନୁହେଁ। କ'ଣ ଆଜ୍ଞା, ଆପଣଙ୍କ ଝିଅ ପୁଅ ଜାଣନ୍ତି ନା ନାହିଁ? ସମସ୍ତ ଝିଅମାନେ ଜାଣିଛନ୍ତି ଯେଉଁ ଘରେ ଜନ୍ମ ହେଇଛୁ ସେ ଘର ଆମର ନୁହେଁ, ଆମ ବାପା ମା ଗୋଟେ ଉପଯୁକ୍ତ ପାତ୍ରରେ ଆମକୁ ଦେବେ। ଠିକ ନା ନାହିଁ ଆଜ୍ଞା? ଆଜ୍ଞା ଆଚ୍ଛା, ଝିଅମାନେ ଏକଥା ତ ଜାଣିଥାନ୍ତି, ବିବାହ ବେଳେ କାନ୍ଦନ୍ତି କାହିଁକି? ଆପଣ ଜାଣିଛନ୍ତି କାହିଁକି କାନ୍ଦନ୍ତି? ପ୍ରିୟ ଲୋକକୁ ଛାଡ଼ି ଯାଉଛନ୍ତି ବୋଲି। ବାପା ମା ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗ ସାଥୀ ସମସ୍ତଙ୍କୁ ଛାଡ଼ି ଯାଆନ୍ତି, କିନ୍ତୁ ବିବାହ ନିଶ୍ଚିତ ବୋଲି ଜାଣନ୍ତି, ମୃତ୍ୟୁ ନିଶ୍ଚିତ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ମୃତ୍ୟୁ ପୂର୍ବରୁ ଅସତ ଉପାୟରେ ଉପାର୍ଜନ କରିଥିବା ଅର୍ଥ ରହିବ, ମୁଁ ଯିବି, ଏଇଥିପାଇଁ କାନ୍ଦନ୍ତି, ଏଇଥିପାଇଁ ଦୁଃଖିତ ହୁଅନ୍ତି, ନହେଲେ ମୃତ୍ୟୁ ପାଇଁ କେହି ଦୁଃଖିତ ହୁଅନ୍ତି ନାହିଁ। ବନ୍ଧୁ, ସେଥିପାଇଁ କହିଲେ ସାନନ୍ଦମ ସଦନମ ସୁତାଶ୍ଚ ସୁଧୟ କାନ୍ତା ପ୍ରିୟାଳାପିନୀ ଇଚ୍ଛା ପୂର୍ତ୍ତି ଧନମ ସଜୋଷିତିରତି। ଏକ ପତ୍ନୀ ବ୍ରତ ଏକ ପତି ବ୍ରତ ପାଳନ କର। ବନ୍ଧୁ, ପତି ପତ୍ନୀର ଶରୀର ହୁଏତ ଦୁର୍ବଳ ହେଇପାରେ, କିନ୍ତୁ ମୁଁ ପା ହୃଦୟରେ ବାସ କରିଛି। ସେଥିପାଇଁ କୁହାଯାଏ, ହସ୍ତଗ୍ରନ୍ଥିର ସପ୍ତମ ମନ୍ତ୍ରରେ କୁହାଯାଏ, ନ ସ୍ତେୟମଦ୍ମି ମନସା ଜୁନଜମି ସ୍ୱୟଂ ଶ୍ରଥନାନୁ ବରୁଣସ୍ୟ ପାସନ। ହେ ପ୍ରଭୁ, ମୋର ପତିପତ୍ନୀ ଜୀବନ ମନସା ଭିତରେ, ହୃଦୟ ଭିତରେ ପ୍ରବେଶ କରୁ, ଆଉ ଶରୀର ଆକର୍ଷଣ ନ ରହୁ, ହୃଦୟ ଭିତରେ ପ୍ରବେଶ କରୁ। ଏକ ପତ୍ନୀ ବ୍ରତ ଏକ ପତି ବ୍ରତ ପାଳନ କରନ୍ତୁ। ଗୃହସ୍ଥ ଜୀବନର ଆଧାର ହେଉଛି କାନ୍ତା ପ୍ରିୟା ନା ଅର୍ଥ ଇଚ୍ଛାପୂର୍ତ୍ତି ଧନମ ସଜୋ ସ୍ଥିତିରତି ସ୍ୱାଜ୍ଞା ପରା ସେବକା। ନିଜର ସେବକ ସେବିକା ମାନଙ୍କୁ ମଧ୍ୟ ଟିକେ ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ। ବାଲଗଙ୍ଗାଧର ତିଳକକୁ ତାଙ୍କର ଜଣେ ବନ୍ଧୁ ଥିଲେ, ଗୋଟେ ଖାଦ୍ୟ ଉପହାର ଦେଇଥିଲେ, ଗୋଟେ ଆମ୍ବ, ଯେଉଁ ଆମ୍ବ ବର୍ଷରେ ମାତ୍ର 20-25ଟି ଫଳେ, ବହୁତ ସ୍ୱାଦିଷ୍ଟ ଆମ୍ବଟିଏ। ସେ ଫାଳଟିଏ କାଟିକି ତାଙ୍କ ସେବକକୁ ଦେଇ ସାରିଲା ପରେ ତାଙ୍କ ପତ୍ନୀ ଜାଣିଲେ, ବନ୍ଧୁ ଗୋଟିଏ ମାତ୍ର ଆମ୍ବ ଦେଇଥିଲେ, ସେଥିରୁ ଫାଳେ କାଟିକି ସେ ଦେଇ ସାରିଲେଣି ସେବକ ସେବିକାକୁ। ତାଙ୍କ ପତ୍ନୀ କହିଲେ, ଗୋଟିଏ ଆମ୍ବରୁ ଫାଳେ ତମେ ଦେଇଦେଲ ଚାକରକୁ? ବାଲଗଙ୍ଗାଧର ତିଳକ ହାତ ଯୋଡ଼ି କହିଲେ, ଦେବୀ, ଆମ ଘରର ସବୁଠାରୁ ସ୍ୱାଦିଷ୍ଟ ପଦାର୍ଥଟା ମୁଁ ମୋ ସେବକକୁ ଦେଲେ ସେ ଭାବିବ ଏମାନେ ମୋର ମୋତେ ପରିବାରର ସଦସ୍ୟ ବୋଲି ଭାବୁଛନ୍ତି। ତେଣୁ ସେବକ ସେବିକା ପ୍ରତି ଆତ୍ମୀୟତାର ଭାବରେ ଚେଷ୍ଟା କର। କାରଣ ବଡ଼ ବିଚିତ୍ର କଥା ହେଇଯାଏ ଆଜ୍ଞା, ଯିଏ ଆମ ଲୁଗାକୁ ସଫା କରି ଆଇରନ୍ ଦେଲା ସିଏ ହେଲା ଅସ୍ପୃଶ୍ୟ, ମୁଁ ହେଲି ସ୍ପୃଶ୍ୟ। ବଡ଼ ବିଚିତ୍ର କଥା ଏଇ ଦେଶରେ ସୃଷ୍ଟି ହେଲା। ମୋ ଦାଢ଼ିକି ଯିଏ କାଟିଦେଲା ସିଏ ହେଲା ଛୋଟ, ମୁଁ ହେଲି ବଡ଼। ମୋ କଥା ବୁଝୁଛ ନା? ଯଦି ଲୁଗା ସଫା କରୁଥିବା ଅସ୍ପୃଶ୍ୟ, ତାହେଲେ ମୋ ମା ତ ପ୍ରଥମ ଅସ୍ପୃଶ୍ୟ, କାହିଁକିନା ସିଏ ମୋ ଲୁଗାକୁ ପ୍ରଥମେ ଧୋଇଛି। କରିପାରିବା କି? ଏ ସମାଜରେ ଏ ଦିବ୍ୟ ଦୃଷ୍ଟି ନାହିଁ ବର୍ତ୍ତମାନ। ବନ୍ଧୁ, ସେ କହିଲେ ଇଚ୍ଛା ପୂର୍ତ୍ତି ଧନମ ସୋଜସିତିରତି ସ୍ୱାଜ୍ଞା ପରଉ ସେବକା ଆତିଥ୍ୟ ଶିବ ପୂଜନମ। ବର୍ତ୍ତମାନ ଆତିଥ୍ୟ ନାହିଁ। ଅତିଥି ମାନେ ଆସୁଥିଲେ କଣ କରିବା ପାଇଁ? ଆପଣମାନେ ଯେଡ଼େ ବୟସର ଲୋକ, ଆପଣଙ୍କ ଦୋଷ କିଏ କହିବ? ଆଜ୍ଞାଙ୍କ ଦୋଷ କହିଲେ ସହିବେ? ଅତନୁ ବାବୁଙ୍କ ଦୋଷ ଯଦି କହିବି ସହିବେ? ସିଏ କହିବେ, ତମେ ମୁଁ ଏଡ଼େ ବଡ଼ ଲୋକ, ମତେ ଦୋଷ କହିବ? ଆରେ କେହି ଜଣେ ତ ଦୋଷ କହିବ ନା, କିଏ କହିବ? ଦି ଜଣ ଲୋକ ଦୋଷ କହନ୍ତି ଜାଣିଛନ୍ତି, ଯିଏ ମତେ ସହିପାରନ୍ତି ନାହିଁ, ଯିଏ ମତେ ଭଲ ପାଆନ୍ତି। ଦି ଜଣ ଦୋଷ କହନ୍ତି, ଯିଏ ମତେ ସହିପାରନ୍ତି ନାହିଁ। ଚିନ୍ତା କରନ୍ତୁ, ଯେ ମତେ ସହିପାରନ୍ତି ନାହିଁ ସେମାନେ ମୋର ଦୋଷ କହିବେ। କାହିଁକି? ଦୁଇ ଜଣ ଲୋକ ଆପଣଙ୍କୁ ଈର୍ଷା କରନ୍ତି, ଜାଣିଛନ୍ତି କିଏ ଦି ଜଣ? ଯିଏ ମୋ ପରି ହେଇପାରିବେ ନାହିଁ, ଯିଏ ମତେ ସହିପାରନ୍ତି ନାହିଁ। କଣ ଆଜ୍ଞା ବୁଝୁଛନ୍ତି ନା? ଯିଏ ମତେ ସହିପାରନ୍ତି ନାହିଁ, ଯିଏ ମୋ ପରି ହେଇପାରିବେ ନାହିଁ, ସେ ଦୋଷ କହିବେ? ଆଉ ଛାଡ଼ି ଦିଅନ୍ତୁ ତାଙ୍କ କଥା। କିନ୍ତୁ ପ୍ରିୟ ଲୋକଟେ ଘରେ ବସି ଚାହା ଖାଇକି କହେ, ତାକୁ କହନ୍ତି ଆତିଥ୍ୟ। ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଗୁଣୀ ପରିବ୍ରାଜକ ଦେଶ ସେବକ ଗୃହକୁ ଆସିଲେ ତାଙ୍କୁ ଭଗବାନ ପରି ସେବା କର, କାରଣ ସେ ଆମର ଦୋଷ କହିବାକୁ ଆସିଛନ୍ତି। ଆଜି ଆତିଥ୍ୟମ ନାହିଁ। ଆତିଥ୍ୟମ ଶିବପୂଜନମ, ପ୍ରତ୍ୟେକ ଦିନ ଘର ଭିତରେ ପ୍ରାର୍ଥନା ହଉ, ସାଙ୍ଗରେ ଭଜନ ସାଙ୍ଗରେ ଭୋଜନ ହଉ, ସାଙ୍ଗରେ ଭଜନ ସାଙ୍ଗରେ ଭୋଜନ ହଉ। ଦେଖନ୍ତୁ ପରିବାର କେମିତି ହବ। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ପରିବାରରେ କେବେ ବିଭାଜନ ଆସେ ନାହିଁ। ତେଣୁ ବନ୍ଧୁ, ଆତିଥ୍ୟମ ଶିବପୂଜନମ ପ୍ରତିଦିନ ମିଷ୍ଟାନ୍ନ ପାନମ ଗୃହେ, ଯେଉଁ ଖାଦ୍ୟ ମିଳିଛି ପ୍ରଭୁଙ୍କର ଆଶୀର୍ବାଦ ବୋଲି ଖାଅ। ଦେଖନ୍ତୁ ପରିବାର କେତେ ଆଦର୍ଶ ରହୁଛି। ମୁଁ ଭାବୁଛି ଆଉ 2-4 ମିନିଟ୍ ଅଛି, 5 ମିନିଟ୍ ଅଛି, ମିନିଟ୍ ଅଛି, ସରିବନି। ଥରେ ସାରୁଛି ଆଜ୍ଞା, କ୍ଷମା କରୁଛନ୍ତି ଯଦି ହଉ ହଉ 1.5 ମିନିଟ୍ ହେଇଗଲା, କ୍ଷମା କରିବେ। କବୀରଙ୍କ ପାଖରେ ଜଣେ ଲୋକ ଯାଇ ପହଞ୍ଚି କହିଲା, ମହାରାଜ ମୁଁ ବିବାହ କରିଛି ସତ, କିନ୍ତୁ ଆଦର୍ଶ ଗୃହସ୍ଥ ଜୀବନ କଣ ମୁଁ ଜାଣିନି, କେମିତି ଗୃହସ୍ଥ ଜୀବନ ଚଳିବା କଥା। କବୀର କହିଲେ କିଛି ଦିନ ଅପେକ୍ଷା କର, ମୁଁ ତୁମକୁ କହିଦେବି। ବହୁ ଦିନ ବସିଲା, ଉତ୍ତର ଦେଲେନି। ଶେଷରେ ଯେତେବେଳେ ବାରମ୍ବାର ବାରମ୍ବାର ବାଧ୍ୟ କଲା, କହିଲା କଣ ଆଜ୍ଞା ମୁଁ ବାରମ୍ବାର ଆସି ଆପଣଙ୍କ ଘରେ ବସିଲେ ମୋତେ ଟିକେ ଉପଯୁକ୍ତ ଉପଦେଶ ଦଉନାହାନ୍ତି। ଗୋଟେ ଦିନେ ଖରା ଦିନ, ବୈଶାଖ ମାସର ଖରା ଦିନ, ମଧ୍ୟାହ୍ନ ସମୟ, ପ୍ରଚଣ୍ଡ ରୌଦ୍ରତାପ, ସୂର୍ଯ୍ୟକିରଣ ପ୍ରଖର, ବସିକି ସେ ଲୁଗା ବୁଣୁଛନ୍ତି, ଏ ପିଲାଟି ପାଖରେ ବସି ଉତ୍ତର ଦେବେ। କହିଲେ ଆଜି ତତେ କହିମି, ସମୟ ଦେଖି କହିମି। ସେ ଭାବିଲା ରାତି ଆଡ଼ି କହିବ ବୋଧେ ଲୁଗା ଫୁଗା ବୁଣି ସାରିଲା ପରେ। ଦିନ ଦି ପରେ ପତ୍ନୀକି ଆଦେଶ ଦେଲେ, କହିଲେ ଟିକେ ଲଣ୍ଠନ ଜଳେଇ ଆଣିଲ। ତାଙ୍କ ପତ୍ନୀ ଲଣ୍ଠନଟାକୁ ଜଳେଇ ଆଣି ରଖିଦେଲେ, କିଛି କହିଲେନି। ତାପରେ କିଛି ସମୟ ପରେ କହିଲେ ଟିକେ ଗୋଟେ କାମ କର, ଟିକେ ଭଲ ସରବତ ଟିକେ, ମାନେ ଭଲ ଚାହା ଟିକେ କରି ଆଣ, ଗରମ ପାଣିରେ ଯୋଉ ଅଛି ତାଙ୍କର ଦିବ୍ୟ ପେୟ ଟିକେ କରି ଆଣିଲ। ତାଙ୍କ ପତ୍ନୀ ମାନେ ସେମିତି ଚାହା ଭଳି ଯୋଉ ଦିବ୍ୟ ପେୟ ଶିରମୂଳିକାରେ ତାକୁ କରି ଆଣିକି 2 ଗ୍ଲାସ, ଏଇ ପିଲାଟାକୁ ଗୋଟେ ଗ୍ଲାସ, ତାକୁ ଗୋଟେ ଗ୍ଲାସ ଦେଲେ। ଆନନ୍ଦରେ ପିଉଛନ୍ତି କବୀର, କିନ୍ତୁ ପିଲାଟି ପିଇ ପାରୁନି। ଘଟଣା କଣ ହେଇ ଜାଣିଛନ୍ତି ନା? ଲୁଣ ବଦଳରେ ସେ ମାନେ ଚିନି ବଦଳରେ ଲୁଣ ପକେଇ ଦେଇଛନ୍ତି। ମାନେ ସେଥିରେ ଚିନି ପକେଇବା ବଦଳରେ ଲୁଣ ପକେଇ, ଲୁଣଟା ଏତେ ଲୁଣିଆ ହେଇଛି ଯେ କେହି ପିଇ ପାରୁନାହାନ୍ତି, କିନ୍ତୁ କବୀର ଆନନ୍ଦରେ ପିଉଛନ୍ତି। ଇଏ ଆଉ ପିଉନାହାନ୍ତି, ଏ ପିଲାଟି ପିଉନି। ପିଲାଟି ଚାହୁଁଛି ଖାଲି କବୀର। କବୀର ବଡ଼ ଆନନ୍ଦରେ ହସି କହୁଛନ୍ତି ବଢିଆ ହେଇଛି, ପିଇ ଦେଇଛନ୍ତି। ସନ୍ଧ୍ୟାବେଳକୁ ପଚାରିଲେ, କହିଲେ ଆଜ୍ଞା ମତେ ବା ଉତ୍ତର ଦେବେ। କହିଲେ ବା କିଛି ବୁଝିପାରିଲି ନା, ମୋ ପତ୍ନୀକି କହିଲି ଏଇଟା ନେଇ ଆସ, ସେ ପ୍ରତିବାଦ କଲା କି ଦିନ ଦି ପରେ ଲଣ୍ଠନ କାହିଁକି ଜାଳିମି। ସେଇଭଳିଆ ମୋ ପତ୍ନୀ ମତେ ଆଣିକି ଚିନି ବଦଳରେ ଲୁଣ ପକେଇଦେଲା, ମୁଁ ପ୍ରତିବାଦ କଲି କି କାହିଁକି ପକେଇଛ। ବେଳେ ବେଳେ ଭୁଲ ଏମିତି ହେଇଯାଏ, କଣ ବୁଝୁଛନ୍ତି ତ? ତେଣୁ ବନ୍ଧୁ ମୁଁ ପ୍ରାର୍ଥନା କରୁଛି, ଶେଷରେ ଆପଣମାନଙ୍କୁ ଅନୁରୋଧ କରୁଛି, ବୁଝିଲେ କି, ଏକୁଟିଆ ଖାଇବା ନାହିଁ। ମୁଁ 3 ଜଣ ପାଇଁ ବଞ୍ଚିବି, ମୁଁ ନିଜ ପାଇଁ, ଅନ୍ୟ ପାଇଁ ଏବଂ ସମାଜ ପାଇଁ। ମୋତେ ଯେ ସଂସାରକୁ ଆଣିଛି ତାଙ୍କୁ ଅବହେଳା କରିବି ନାହିଁ, ମୁଁ ଯାହାକୁ ସଂସାରକୁ ଆଣିଛି ତାଙ୍କୁ ଅଶିକ୍ଷିତ ଭ୍ରଷ୍ଟ କରାଇବି ନାହିଁ, ଏବଂ ଆମେ ମିଳିମିଶି ଗୋଟେ ଭଲ ସମାଜ ଗଠନ କରିବା ପାଇଁ ଯେଉଁ ଗୁରୁ, ଯେଉଁ ଆଚାର୍ଯ୍ୟ, ଯେଉଁ ସାଧୁ, ଯେଉଁ ସନ୍ଥମାନଙ୍କର ଚରଣ ତଳେ ବସିଲେ ମୋତେ ଜ୍ଞାନ ମିଳିବ, ଭଲ ମଣିଷଟିଏ ହେବି। ଆଜିକାଲି ବହୁତ ବଡ଼ ମଣିଷ ଗୁଡ଼ାକ ହେଇଯାଉଛନ୍ତି, ଭଲ ମଣିଷଟି ସୃଷ୍ଟି ହେଉନି। ସେ ଭଲ ମଣିଷ ସୃଷ୍ଟି ହେବାର ଯୋଜନାରେ ରହି ସାଧୁ ସନ୍ଥ ବିଦ୍ୱାନ ବେଦ ବେଦାନ୍ତ ଶାସ୍ତ୍ରମାନଙ୍କର ଅଧ୍ୟୟନ କରି ମୁଁ ଭଲ ହେବି, ଅନ୍ୟକୁ ଭଲ କରିବି, ମିଳିମିଶି ଏ ରାଷ୍ଟ୍ରକୁ ଭଲ କରିବା। ଏଇଭଳି ଗୃହସ୍ଥମାନେ ହେଲେ ଏ ରାଷ୍ଟ୍ର ନିଶ୍ଚିତ ତାର ପୂର୍ବସ୍ମୃତି। ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରଣ ପୃଥିବ୍ୟାಂ ସର୍ବମାନବା। ସେଇ ଯେଉଁ ଆଦର୍ଶ ଏ ଆର୍ଯ୍ୟଭୂମିରେ ଥିଲା ତାହା ପ୍ରତ୍ୟାବର୍ତ୍ତନ କରିବ। ଏତିକି କହି।